Hello, welcome to AP Science Center. ଆମ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଏତେ ଭଲ ରେସ୍ପନ୍ସ ଦେଇ ଆମ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା 1000 କରିବାରେ ସହଯୋଗ କରିଥିବା ପାଇଁ ମୁଁ ସମସ୍ତ ସବସ୍କ୍ରାଇବର ଏବଂ ଭିଉଅର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you. ଆଜି ହେଉଛି 27 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Who among the following has been honored with Netaji Award 2022 by Netaji Research Bureau? ଏମାନଙ୍କ ମଧ୍ୟରୁ କିଏ ନେତାଜୀ ରିସର୍ଚ୍ଚ ବ୍ୟୁରୋ ଦ୍ୱାରା 2022ର ନେତାଜୀ ଆୱାର୍ଡ଼ ସମ୍ମାନରେ ସମ୍ମାନିତ କରାଯାଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସିଞ୍ଜୋ ଆବେ। ସୋ ସିଞ୍ଜୋ ଆବେଙ୍କୁ ନେତାଜୀ ରିସର୍ଚ୍ଚ ବ୍ୟୁରୋ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କୁ ନେତାଜୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରିଛନ୍ତି। ସୋ ସିଞ୍ଜୋ ଆବେ ହେଉଛନ୍ତି ଜାପାନର ପୂର୍ବତନ ପ୍ରାଇମ୍ ମିନିଷ୍ଟର। ତାଙ୍କୁ 2021ରେ ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୋ ନେତାଜୀ ରିସର୍ଚ୍ଚ ବ୍ୟୁରୋ, ଏହାର ଫାଉଣ୍ଡେସନ୍ ହେଇଥିଲା 1957ରେ ଏବଂ ଏହା ୱେଷ୍ଟବେଙ୍ଗଲ କୋଲକାତାର ନେତାଜୀ ଭବନଠାରେ ଅବସ୍ଥିତ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Armen Sarkissian was president of which country who has recently resigned from his position? Armen Sarkissian କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଥିଲେ, ଯିଏ ରିସେଣ୍ଟଲି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଆର୍ମେନିଆ। ସୋ ଆର୍ମେନିଆର ପ୍ରେସିଡେଣ୍ଟ ଆର୍ମେନ୍ ସାର୍କିସିଆନ ରିସେଣ୍ଟଲି ତାଙ୍କ ପଦବୀ, ରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଇଛନ୍ତି। ସେ 2018ରେ ଆର୍ମେନିଆର ପ୍ରେସିଡେଣ୍ଟ ହେଇଥିଲେ। ତ ଆର୍ମେନିଆର କ୍ୟାପିଟାଲ ହେଉଛି ୟେରେଭାନ, ଏହାର କରେନ୍ସି ହେଉଛି ଡ୍ରାମ୍ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନିକୋଲ ପସ୍ନିଆନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। International Day of Education is observed on which day? International Day of Education କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 24 ଜାନୁଆରୀ। ସୋ 24 ଜାନୁଆରୀକୁ United Nations International Day of Education ଆକାରରେ ପାଳନ କରିଥାଏ। ସୋ ଗ୍ଲୋବାଲ ପିସ୍ ଏବଂ ଡେଭଲପମେଣ୍ଟ ପାଇଁ ଏଜୁକେସନର ଯେଉଁ ରୋଲ୍ ରହିଛି, ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହା ଏହି ଦିନ ଚତୁର୍ଥ ପାଳନ କରାଯାଉଛି। ଚତୁର୍ଥ ଇଣ୍ଟରନ୍ୟାସନାଲ ଡେ ଅଫ୍ ଏଜୁକେସନ୍ ପାଳନ କରାଯାଉଛି। ଏହା 2019ରୁ ଏହି ଡେଟି ସେଲିବ୍ରେଟ୍ କରିବା ଆରମ୍ଭ କରାଯାଇଥିଲା ଏବଂ 2022 ପାଇଁ ଏହାର ଥିମ୍ ରହିଛି ଚେଞ୍ଜିଂ କୋର୍ସ, ଟ୍ରାନ୍ସଫର୍ମିଂ ଏଜୁକେସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Ministry of Coal has launched which portal to share the key performance indicators or KPIs related to coal sector? କୋଇଲା କ୍ଷେତ୍ରର କି ପରଫର୍ମାନ୍ସ ଇଣ୍ଡିକେଟରକୁ ସେୟାର କରିବା ପାଇଁ କୋଇଲା ମନ୍ତ୍ରାଳୟ ଏମାନଙ୍କ ମଧ୍ୟରୁ କେଉଁ ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କୋଇଲା ଦର୍ପଣ। ସୋ କୋଇଲା ଦର୍ପଣ ନାମକ ଏକ ପୋର୍ଟାଲଟିକୁ କୋଇଲା ମନ୍ତ୍ରାଳୟ ଲଞ୍ଚ କରିଛନ୍ତି। ଏହା କୋଇଲା କ୍ଷେତ୍ରର କି ପରଫର୍ମାନ୍ସ ଇଣ୍ଡିକେଟର ମାନଙ୍କୁ ସେୟାର କରିବ। ସୋ ଏଥିରେ ଇନିସିଆଲ ଷ୍ଟେଜରେ ନଅଟି ଇଣ୍ଡିକେଟରଙ୍କୁ ଏଥିରେ ରିପ୍ରେଜେଣ୍ଟ କରାଯିବ ଏବଂ ଏହାକୁ ଲଞ୍ଚ କରିଛନ୍ତି ଅନିଲ କୁମାର ଜୈନ, ଯିଏ କୋଇଲା ମନ୍ତ୍ରାଳୟର ସେକ୍ରେଟାରୀ ଅଛନ୍ତି। ସୋ କୋଇଲା ମନ୍ତ୍ରାଳୟ କଥା ଆସିଲା ତ ଏହାର ୟୁନିୟନ ମିନିଷ୍ଟର ଅଛନ୍ତି ପ୍ରହ୍ଲାଦ ଯୋଶୀ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Common Service Centers CSC has launched which mobile application to provide skill based vocational education to rural youth? ଗ୍ରାମାଞ୍ଚଳର ଯୁବପିଢ଼ିଙ୍କୁ skill based vocational education provide କରିବା ପାଇଁ କମନ୍ ସର୍ଭିସ୍ ସେଣ୍ଟର୍ସ କେଉଁ ମୋବାଇଲ ଆପ୍ଲିକେସନଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଯୋଗ୍ୟତା। ସୋ ଯୋଗ୍ୟତା ନାମକ ଏକ ମୋବାଇଲ ଆପ୍କୁ common service centre recently launch କରିଛନ୍ତି। ଏହା ଗ୍ରାମାଞ୍ଚଳରେ ଯୁବବର୍ଗଙ୍କୁ skill based vocational education provide କରିବ। ସୋ ଗ୍ରାମାଞ୍ଚଳରେ ଇଣ୍ଡଷ୍ଟ୍ରି ବେସ୍ ସ୍କିଲ୍ ଏହି ଆପ୍ ଦ୍ୱାରା ଇଏ ଗ୍ରାମାଞ୍ଚଳର ଯୁବବର୍ଗଙ୍କୁ ଏହା ପ୍ରୋଭାଇଡ଼ କରାଯାଇପାରିବ। ଏହାଦ୍ୱାରା ଯୁବବର୍ଗଙ୍କର ଏମ୍ପ୍ଲୟବିଲିଟି ବଢ଼ିପାରିବ, ବଢ଼ିବ। ସୋ କମନ୍ ସର୍ଭିସ୍ ସେଣ୍ଟର ହେଉଛି Ministry of Electronics and Information ଟେକ୍ନୋଲୋଜିର ଗୋଟିଏ ଇନିସିଏଟିଭ୍, ଯାହାଦ୍ୱାରା ସିଟିଜେନ୍ମାନଙ୍କୁ e governance services, web based, internet based e governance service provide କରାଯାଇଥାଏ। ସୋ ଏହାର ଫାଉଣ୍ଡେସନ୍ ହେଇଥିଲା 2009 ଜୁଲାଇ 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ଅଜୟ ପ୍ରକାଶ ସନେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, United Nations Security Council, with the help of virtual reality technology, made a virtual visit to which country? Recently, virtual reality technology ସାହାଯ୍ୟରେ ୟୁନାଇଟେଡ୍ ନେସନ୍ସ କାଉନସିଲ୍ କେଉଁ କଣ୍ଟ୍ରିର ଏକ ଭର୍ଚୁଆଲ ଫିଲ୍ଡ ଭିଜିଟ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, Colombia. So virtual reality technology ମାଧ୍ୟମରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ହେଡ଼କ୍ୱାର୍ଟର୍ସରୁ କଲମ୍ବିଆର ଡାଇରେକ୍ଟ ଏକ ଫିଲ୍ଡ ଭିଜିଟ୍ କରିଛନ୍ତି। ସୋ ଏହା ୟୁନାଇଟେଡ୍ ନେସନ୍ସର ସେସନରେ ପ୍ରଥମ ଥର ପାଇଁ ଏହି ଭର୍ଚୁଆଲ ରିଆଲିଟି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି। So United Nation Security Council, ଏହାର ଫାଉଣ୍ଡେସନ୍ ହେଇଥିଲା 1945 ଅକ୍ଟୋବର 24ରେ। ଏହାର ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ରହିଛନ୍ତି ଚାଇନା, ଫ୍ରାନ୍ସ, ରଷିଆ, ୟୁକେ ଏବଂ ୟୁଏସ୍ଏ ଏବଂ ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି 10 ଜଣ: ଆଲବେନିଆ, ବ୍ରାଜିଲ, ଗାବନ, ଘାନା, ଇଣ୍ଡିଆ, ଆୟାରଲାଣ୍ଡ, କେନିଆ, ମେକ୍ସିକୋ, ନରୱେ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ। ସୋ ଏହି ଭିଜିଟ୍ଟି କରାଯାଇଥିଲା କଲମ୍ବିଆକୁ। ସୋ କଲମ୍ବିଆର କ୍ୟାପିଟାଲ ହେଉଛି ବୋଗୋଟା, କରେନ୍ସି ହେଉଛି କଲମ୍ବିଆନ ପେସୋ ଏବଂ ପ୍ରେସିଡେଣ୍ଟ ଅଛନ୍ତି ଇଭାନ ଡ୍ୟୁକ୍ ମାର୍କ୍ୱେଜ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who recently unveiled a hologram statue of Netaji Subhash Chandra Bose at India Gate in New Delhi? New ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ହଲୋଗ୍ରାମ ପ୍ରତିମୂର୍ତ୍ତିକୁ କିଏ ଅନାବରଣ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ନରେନ୍ଦ୍ର ମୋଦି। ସୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିସେଣ୍ଟଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କର ଏକ ହଲୋଗ୍ରାମ ଷ୍ଟାଚୁକୁ ଇଣ୍ଡିଆ ଗେଟ୍ ଠାରେ ଅନାବରଣ କରିଛନ୍ତି। ସୋ ଏହି ହଲୋଗ୍ରାମ ଷ୍ଟାଚୁଟି 4K ପ୍ରୋଜେକ୍ଟର ମାନଙ୍କ ଦ୍ୱାରା ଏହାକୁ ପ୍ରଦର୍ଶିତ କରାଯାଉଛି। ଏହି ଷ୍ଟାଚୁଟିର ଉଚ୍ଚତା ରହିଛି 28 ଫୁଟ ଏବଂ ଓସାର ରହିଛି 6 ଫୁଟ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to Climate of India during 2021 report of Indian Meteorological Department, which state was most adversely affected because of extreme weather events? ପ୍ରତିକୂଳ ପରିବେଶ ଯୋଗୁଁ, ପରିବେଶ ପାଣିପାଗ ଯୋଗୁଁ ଏମାନଙ୍କ ମଧ୍ୟରୁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ରିସେଣ୍ଟଲି ରିଲିଜ୍ କରାଯାଇଥିବା Climate of India during 2021 ରିପୋର୍ଟରେ ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ଏଫେକ୍ଟେଡ଼ ହେଇଛି? କେଉଁ ଷ୍ଟେଟ୍ ଅଧିକ ମାନେ ପ୍ରତିକୂଳ ପାଣିପାଗ ଯୋଗୁଁ ଅଧିକ ଏଫେକ୍ଟେଡ଼ ହେଇଛି? ଏହାର ଆନ୍ସର ହେଉଛି option A, Maharashtra. So Indian Meteorological Department recently Climate of India during 2021 ରିପୋର୍ଟଟିକୁ release କରିଛନ୍ତି। ଏଥିରେ ମହାରାଷ୍ଟ୍ର ସବୁଠାରୁ ଅଧିକ ପ୍ରତିକୂଳ ପାଣିପାଗ ଯୋଗୁଁ କ୍ଷତିଗ୍ରସ୍ତ ହେଇଥିବାର ଏଥିରେ ଦର୍ଶାଯାଇଛି। ସୋ ମହାରାଷ୍ଟ୍ରରେ ପ୍ରତିକୂଳ ପାଣିପାଗ ଯୋଗୁଁ 350ଟି ମୃତ୍ୟୁ ହେଇଥିବାର ରେଜିଷ୍ଟର କରାଯାଇଛି। ସୋ ସବୁଠାରୁ ଅଧିକ ତିନୋଟି ପ୍ରଭାବିତ ରାଜ୍ୟଗୁଡ଼ିକ ହେଲେ ପ୍ରଥମ ମହାରାଷ୍ଟ୍ର 350ଟି ମୃତ୍ୟୁ, ସେକେଣ୍ଡ ଓଡ଼ିଶା 223ଟି ମୃତ୍ୟୁ ଏବଂ ତୃତୀୟ ଉତ୍ତରାଖଣ୍ଡ 147ଟି ମୃତ୍ୟୁ। ସୋ ପ୍ରତିକୂଳ ପାଣିପାଗ ଯୋଗୁଁ ଇଣ୍ଡିଆରେ 2021 ପାଇଁ ମୋଟ 1750ଟି ମୃତ୍ୟୁ ରିପୋର୍ଟ ହେଇଥିଲା ଏବଂ 2021 ହେଉଛି ଇଣ୍ଡିଆର ଫିଫ୍ଥ ସବୁଠାରୁ ମାନେ ପଞ୍ଚମ ସବୁଠାରୁ ଗରମ, ସବୁଠୁ ୱାର୍ମେଷ୍ଟ ଇୟର୍ ଥିଲା। ଇଣ୍ଡିଆରେ 1901 ପରେ ସବୁଠାରୁ ୱାର୍ମେଷ୍ଟ ଇୟର୍ ରହିଥିଲା, ସବୁଠାରୁ ଉତ୍ତପ୍ତ ବର୍ଷ ରହିଥିଲା 2016। ତ 2021 ହେଉଛି ପଞ୍ଚମ ସବୁଠାରୁ ଅଧିକ ଉତ୍ତପ୍ତ ବର୍ଷ ଥିଲା। ତ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଏହାର ଫାଉଣ୍ଡେସନ୍ ହେଇଥିଲା 1875ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ। ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ବର୍ତ୍ତମାନ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following state does not celebrate statehood day on 21st January? 21 ଜାନୁଆରୀରେ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଏହାର ଷ୍ଟେଟହୁଡ୍ ଡେ ପାଳନ କରିନଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, ଆସାମ। ସୋ ମଣିପୁର, ମେଘାଳୟ, ତ୍ରିପୁରା ଏହି ତିନି ଜଣ 21 ଜାନୁଆରୀକୁ ଷ୍ଟେଟହୁଡ୍ ଡେ ଆକାରରେ ପାଳନ କରିଥାନ୍ତି। କାରଣ ହେଉଛି ମଣିପୁର, ମେଘାଳୟ ଏବଂ ତ୍ରିପୁରାଙ୍କୁ 1972 ଜାନୁଆରୀ 21ରେ କମ୍ପ୍ଲିଟ୍ ମାନେ ଏକ ରାଜ୍ୟର ମାନ୍ୟତା ଦିଆଯାଇଥିଲା according to North Eastern Region Reorganisation Act 1971. So 1971ର North Eastern Region Reorganisation Act ଅନୁସାରେ ମଣିପୁର, ମେଘାଳୟ ଏବଂ ତ୍ରିପୁରାଙ୍କୁ ଫୁଲ୍ ଷ୍ଟେଟ୍ର ଷ୍ଟାଟସ୍ ମିଳିଥିଲା। ତେଣୁ ସେ 21 ଜାନୁଆରୀକୁ ଷ୍ଟେଟହୁଡ଼ ଡେ ଆକାରରେ ପାଳନ କରିଥାନ୍ତି। ସୋ ଏହି ଯେଉଁ ରିଅର୍ଗାନାଇଜେସନ୍ ଆକ୍ଟ ରହିଥିଲା, ଏହାର କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ଦେଖିଦେବା। ସୋ 1971ର North Eastern Region Reorganisation Act ଅନୁସାରେ ମଣିପୁର ଏବଂ ତ୍ରିପୁରାଙ୍କୁ ଷ୍ଟେଟ୍ ଆକାରରେ ଏଷ୍ଟାବ୍ଲିଶ କରାଗଲା। ଏମାନେ ପୂର୍ବରୁ ୟୁନିୟନ ଟେରିଟୋରି ଥିଲେ। ସେହିଭଳି ମେଘାଳୟକୁ ମଧ୍ୟ ଗୋଟିଏ ଷ୍ଟେଟ୍ ଆକାରରେ ଏଷ୍ଟାବ୍ଲିଶ କରାଗଲା। ଏହା ପୂର୍ବରୁ ଆସାମର ଗୋଟେ ଅଟୋନମସ୍ ପାର୍ଟ ଥିଲା। ସେହିଭଳି ଏହି ଆକ୍ଟ ଅନୁସାରେ ଦୁଇଟି ୟୁନିୟନ ଟେରିଟୋରି ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ କ୍ରିଏଟ୍ କରାଗଲା। ସୋ ମିଜୋରାମ ଏହାକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା 1987ରେ ମିଳିଲା after Mizoram Peace Accord in 1986. ସେଭଳିଆ ଅରୁଣାଚଳ ପ୍ରଦେଶକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିଲା according to State of Arunachal Pradesh Act 1986. ତ 1986ରେ ହେଲା ଅରୁଣାଚଳ ପ୍ରଦେଶ ଷ୍ଟେଟ୍ ହେଲା ଏବଂ 87ରେ ହେଲା ମିଜୋରାମ ଏବଂ 72 ଜାନୁଆରୀ 21ରେ ହେଲେ ମଣିପୁର, ତ୍ରିପୁରା ଏବଂ ମେଘାଳୟ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India and which country has recently launched a commemorative logo to mark the 30 years of diplomatic relations? So ଦୁଇ ଦେଶ ମଧ୍ୟରେ 30 ବର୍ଷର କୂଟନୈତିକ ସମ୍ପର୍କର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ରିସେଣ୍ଟଲି ଏକ କମେମୋରେଟିଭ୍ ଲୋଗୋକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଇସ୍ରାଏଲ। ସୋ ଇଣ୍ଡିଆ ଏବଂ ଇସ୍ରାଏଲ ରିସେଣ୍ଟଲି କୂଟନୈତିକ ସମ୍ପର୍କର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଲୋଗୋ ଲଞ୍ଚ କରିଛନ୍ତି। ସୋ ଏଇଠି ହେଲା ସେ ଲୋଗୋ। ଏଥିରେ ଇସ୍ରାଏଲର ଷ୍ଟାର ଅଫ୍ ଡେଭିଡ୍ ରହିଛି ଏବଂ ଇଣ୍ଡିଆର ଅଶୋକ ଚକ୍ର ରହିଛି, ଯେଉଁଥିରେ 30 ନମ୍ବରକୁ ରିପ୍ରେଜେଣ୍ଟ କରାଯାଇଛି। ସୋ ଇଣ୍ଡିଆ ଇସ୍ରାଏଲର ରିଲେସନ୍ ବିଷୟରେ ଟିକେ ଦେଖିଦେବା। ସୋ ଇଣ୍ଡିଆ ଇସ୍ରାଏଲକୁ ଅଫିସିଆଲି କଣ୍ଟ୍ରି ଆକାରରେ 1950ରେ ରିକଗ୍ନାଇଜ୍ କରିଥିଲା, କିନ୍ତୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହୋଇଥିଲା 1992ରେ। ଇଣ୍ଡିଆ ତରଫରୁ ଲାଲକୃଷ୍ଣ ଆଡଭାନୀ ପ୍ରଥମ ଇଣ୍ଡିଆନ୍ ମନ୍ତ୍ରୀ ଏବଂ ଯଶୱନ୍ତ ସିଂ ପ୍ରଥମ ବିଦେଶ ମନ୍ତ୍ରୀ ଭାବରେ ଇସ୍ରାଏଲ ଗସ୍ତରେ ଯାଇଥିଲେ ଏବଂ ସେହିଭଳି ଏରିଏଲ ସାରନ ପ୍ରଥମ ଇସ୍ରାଏଲି ପ୍ରାଇମ୍ ମିନିଷ୍ଟର ଭାବରେ ସେ ଇଣ୍ଡିଆକୁ ଆସିଥିଲେ ଏବଂ ଇଣ୍ଡିଆ ହେଉଛି ଇସ୍ରାଏଲି ମିଲିଟାରୀ ଇକ୍ୱିପମେଣ୍ଟର ଲାର୍ଜେଷ୍ଟ ବାୟର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। On the eve of Republic Day 2022, President Ramnath Kovind approved how many gallantry awards? 2022ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ତା ପୂର୍ବଦିନ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ କେତୋଟି ଗ୍ୟାଲେଣ୍ଟ୍ରି ଆୱାର୍ଡ଼କୁ ଆପ୍ରୁଭ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, 384। ସୋ ରିପବ୍ଲିକ୍ ଡେ ପୂର୍ବ ଦିନ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ 384 ଜଣଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ସ୍ ପ୍ରଦାନ କରିବା ପାଇଁ ଆପ୍ରୁଭ୍ କରିଛନ୍ତି। ସୋ ଏମାନଙ୍କ ମଧ୍ୟରୁ ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ସରେ 12 ଜଣ ଶୌର୍ଯ୍ୟ ଚକ୍ର ପାଇବାର ଅଛନ୍ତି। ପିସ୍ ଟାଇମ୍ ଡିଷ୍ଟିଂଗୁଇସ୍ଡ ସର୍ଭିସରେ 29 ଜଣ ପରମ ବିଶିଷ୍ଟ ସେବା ମେଡ଼ାଲ, 53 ଜଣ ଅତି ବିଶିଷ୍ଟ ସେବା ମେଡ଼ାଲ ଏବଂ 3 ଜଣ ବାର ଟୁ ବିଶିଷ୍ଟ ସେବା ମେଡ଼ାଲ ଏବଂ 122ଟି ବିଶିଷ୍ଟ ସେବା ମେଡ଼ାଲ ପାଇବେ। ସେହିଭଳି ୱାର୍ ଟାଇମ୍ ଡିଷ୍ଟିଂଗୁଇସ୍ଡ ସର୍ଭିସରେ 4 ଜଣ ଉତ୍ତମ ଯୁଦ୍ଧ ସେବା ମେଡ଼ାଲ ଏବଂ 13 ଜଣ ଯୁଦ୍ଧ ସେବା ମେଡ଼ାଲ ପାଇବେ ଏବଂ War or Peace Time Service ଆୱାର୍ଡ଼ରେ ଗ୍ୟାଲେଣ୍ଟ୍ରିରେ ସେନା ମେଡ଼ାଲ ପାଇବେ 3 ଜଣ ବାର ଟୁ ସେନା ମେଡ଼ାଲ ଏବଂ 21 ଜଣ ସେନା ମେଡ଼ାଲ। ସେହିଭଳିଆ ଗ୍ୟାଲେଣ୍ଟ୍ରିରେ 2 ଜଣ ବାୟୁସେନା ମେଡ଼ାଲ ପାଇବେ। ସେହିଭଳି ଡିଭୋସନ୍ ଟୁ ଡ୍ୟୁଟିରେ 40 ଜଣ ସେନା ମେଡ଼ାଲ, 8 ଜଣ ନୌସେନା ମେଡ଼ାଲ ଏବଂ 14 ଜଣ ବାୟୁସେନା ମେଡ଼ାଲ ପାଇବେ।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Olympian Neeraj Chopra has been named for which Peace Time Distinguished Service Medal on the occasion of Republic Day 2022? 2022ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅଲିମ୍ପିଆନ୍ ନୀରଜ ଚୋପ୍ରାଙ୍କୁ କେଉଁ Peace Time Distinguished Service Medal ପାଇଁ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ପରମ ବିଶିଷ୍ଟ ସେବା ମେଡାଲ। ସୋ ଅଲିମ୍ପିଆନ୍ ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିବା ପାଇଁ ରିପବ୍ଲିକ ଡେ 2022 ଉପଲକ୍ଷେ ତାଙ୍କୁ ଏହି ପରମ ବିଶିଷ୍ଟ ସେବା ମେଡାଲଟି ପ୍ରଦାନ କରାଯିବା ପାଇଁ ନାମିତ କରାଯାଇଛି। ପରମ ବିଶିଷ୍ଟ ସେବା ମେଡାଲ ହେଉଛି ପିସ୍ ଟାଇମ୍ ଡିଷ୍ଟିଂଗୁଇସ୍ଡ ସର୍ଭିସ୍ ମେଡାଲର ସବୁଠାରୁ ହାଏଷ୍ଟ ମେଡାଲ ଅଟେ। ଏହା ପୂର୍ବରୁ 2020ରେ ନୀରଜ ଚୋପ୍ରାଙ୍କୁ, 2020ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନୀରଜ ଚୋପ୍ରାଙ୍କୁ ବିଶିଷ୍ଟ ସେବା ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା। ସୋ ନୀରଜ ଚୋପ୍ରାଙ୍କ ବିଷୟରେ ଆଉ କେତେଟା ଜିନିଷ ପୁଣି ଥରେ ଟିକେ ଡିସ୍କସନ୍ କରିଦେବା। ସୋ ନୀରଜ ଚୋପ୍ରା ହେଉଛନ୍ତି ଇଣ୍ଡିଆର ଜଣେ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍, ଯିଏ ଜାଭଲିନ୍ରେ ବର୍ତ୍ତମାନ ଅଲମ୍ପିକ୍ ଚାମ୍ପିୟନ ଅଟନ୍ତି। ସେ 2020 ଟୋକିଓ ଅଲିମ୍ପିକ୍ସ ଠାରେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ସେ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଭାବରେ ପ୍ରଥମ ଇଣ୍ଡିଆନ୍ ଭାବରେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ଇଣ୍ଡିଭିଜୁଆଲ ଅଲମ୍ପିକ୍ ଗୋଲ୍ଡ ଜିତିବାରେ ସେ ହେଉଛନ୍ତି ଦ୍ୱିତୀୟ ଇଣ୍ଡିଆନ୍। ପ୍ରଥମ ଇଣ୍ଡିଆନ୍ ଥିଲେ ଅଭିନବ ବିନ୍ଦ୍ରା। ସୋ ସେ ଆଉ ମଧ୍ୟ youngest ever Indian Olympic gold medalist। ଗୋଟେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ସେ ସର୍ବକନିଷ୍ଠ ଇଣ୍ଡିଆନ୍ ଅଲମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଅଟନ୍ତି ଏବଂ ପ୍ରଥମ ପଦାର୍ପଣରେ ଗୋଲ୍ଡ ମେଡାଲ ଜିତିଥିବା ମଧ୍ୟ ସେ ଏକମାତ୍ର ଆଥଲେଟ୍ ଅଟନ୍ତି। ସେ କରେଣ୍ଟଲି ଇଣ୍ଡିଆନ୍ ଆର୍ମିର 4 ରାଜପୁତାନା ରାଇଫଲ୍ସରେ ସୁବେଦାର ରାଙ୍କ ବା ଜୁନିୟର କମିଶନଡ ଅଫିସର ଆକାରରେ ଦେଶକୁ ସେବା କରୁଛନ୍ତି। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡିସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.